ଆଜି ହେଉଛି ଲୌହ ପୁରୁଷ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ। ସାରା ଦେଶ ଲୌହ ପୁରୁଷଙ୍କୁ ସ୍ମରଣ କରୁଛି। ଦେଶର ଐକ୍ୟ ପ୍ରତି ସର୍ଦ୍ଦାରଙ୍କ ଅବଦାନ ମନେ ପକାଉଛନ୍ତି ଦେଶବାସୀ। ଗୃହମନ୍ତ୍ରୀ ଭାବେ ଦେଶୀୟ ରାଜ୍ୟଗୁଡ଼ିକର ଭାରତରେ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସଫଳ ଉଦ୍ୟମ ସମ୍ପର୍କରେ କିଏ ବା ନ ଜାଣେ। ଲୌହ ପୁରୁଷଙ୍କ ଜୟନ୍ତୀରେ ମନେପଡ଼େ ହାଇଦ୍ରାବାଦର ଭାରତରେ ମିଶ୍ରଣର କଥା। ସ୍ୱାଧୀନ ଭାରତରେ ମିଶିବାକୁ ଚାହୁଁନଥିଲା ନିଜାମ ଶାସିତ ମୁସଲିମ ବହୁଳ ହାଇଦ୍ରାବାଦ। କଥାବାର୍ତ୍ତା ମାଧ୍ୟମରେ ଭାରତ ସରକାର ଓ ହାଇଦ୍ରାବାଦ ନିଜାମଙ୍କ ମଧ୍ୟରେ ବିବାଦର ସମାଧାନ ହୋଇପାରିନଥିଲା। ତେଣୁ ବାଧ୍ୟ ହୋଇ ହାଇଦ୍ରାବାଦର ଭାରତରେ ମିଶ୍ରଣ ପାଇଁ ବଳ ପ୍ରୟୋଗ କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବଳ ପ୍ରୟୋଗ ସପକ୍ଷରେ ନଥିଲେ, କିନ୍ତୁ ହାଇଦ୍ରାବାଦ ନିଜାମଙ୍କ ଉଗ୍ର ଭାରତ ବିରୋଧୀ ଆଭିମୁଖ୍ୟ ଯୋଗୁଁ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିର ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରର କିଛି ଅଞ୍ଚଳ ଥିଲା ସେତେବେଳର ହାଇଦ୍ରାବାଦ ରାଜ୍ୟ। ନିଜାମ ମୀର ଉସ୍ମାନ ଅଲ୍ଲୀ ଖାଁଙ୍କ ଭାରତରେ ହାଇଦ୍ରାବାଦର ମିଶ୍ରଣ ସପକ୍ଷରେ ନଥିଲେ। ହାଇଦ୍ରାବାଦକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ରଖିବା ସପକ୍ଷରେ ଥିଲେ ନିଜାମ ମୀର ଉସ୍ମାନ। 1947 ମସିହା ଜୁନ୍ 26 ତାରିଖରେ ହାଇଦ୍ରାବାଦ ନିଜାମ ଏ ସମ୍ପର୍କରେ ଏକ ରାଜପତ୍ର ଜାରି କରିଥିଲେ। ସ୍ୱାଧୀନ ଭାରତରେ ମିଶ୍ରଣ ପରିବର୍ତ୍ତେ ହାଇଦ୍ରାବାଦକୁ ଏକ ଡୋମିନିୟନ ଟେଷ୍ଟର ମାନ୍ୟତା ସହ ବ୍ରିଟିଶ ରାଜଗୋଷ୍ଠୀରେ ସାମିଲ ପାଇଁ ବ୍ରିଟେନକୁ ଅନୁରୋଧ କରିଥିଲେ ନିଜାମ। କିନ୍ତୁ ସ୍ୱାଧୀନ ଭାରତର ବ୍ୟାପାରରେ ଆଉ ମୁଣ୍ଡ ଖେଳାଇବାକୁ ଆଉ ଚାହୁଁନଥିଲା ବ୍ରିଟେନ। ହାଇଦ୍ରାବାଦ ନିଜାମଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ ହୋଇଥିଲା। ଭାରତରେ ହାଇଦ୍ରାବାଦର ମିଶ୍ରଣ ପାଇଁ ନିଜାମକୁ 3 ମାସ ଅଧିକ ସମୟ ଦିଆଯାଇଥିଲା। କିନ୍ତୁ ଭାରତରେ ହାଇଦ୍ରାବାଦକୁ ନ ମିଶାଇବା ଜିଦ୍ରେ ଅଟଳ ରହିଥିଲେ ନିଜାମ। ଭାରତରେ ଆନୁଷ୍ଠାନିକ ଭାବେ ମିଶ୍ରଣ ହେଲା ହାଇଦ୍ରାବାଦରେ ଅଶାନ୍ତି ଓ ରକ୍ତପାତ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଥିଲେ ନିଜାମ। 1947 ଅକ୍ଟୋବର 11 ତାରିଖରେ ହାଇଦ୍ରାବାଦ ନିଜାମ ଷ୍ଟାଣ୍ଡଷ୍ଟିଲ୍ ରାଜିନାମାର ଚିଠା ସହ ଏକ ପ୍ରତିନିଧିମଣ୍ଡଳ ଦିଲ୍ଲୀ ପଠାଇଥିଲେ। ପ୍ରତିରକ୍ଷା ଓ ବହିର୍ବ୍ୟାପାର କ୍ଷମତା ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀକୁ ହସ୍ତାନ୍ତର ପାଇଁ ନିଜାମଙ୍କ ଚିଠି ପ୍ରସ୍ତାବରେ ଉଲ୍ଲେଖ ନଥିବାରୁ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହାକୁ ବିରୋଧ କରିଥିଲେ। ଷ୍ଟାଣ୍ଡଷ୍ଟିଲ୍ ରାଜିନାମାର ଚିଠାକୁ ଖାରଜ କରି ଏକ ସଂଶୋଧିତ ରାଜିନାମା ଚିଠା ହାଇଦ୍ରାବାଦ ନିଜାମଙ୍କୁ ପଠାଇଥିଲେ। କିନ୍ତୁ ଏଥିରେ ଦସ୍ତଖତ କରିବାରେ ବିଳମ୍ବ କରିଥିଲେ ନିଜାମ। କାରଣ ସେତେବେଳେ ହାଇଦ୍ରାବାଦରେ ମୁସଲିମ ପାର୍ଟି ମଜଲିସ୍ ଇ ଇତ୍ତେହାଦୁଲ ମୁସଲମାନ ଏମ୍ଆଇଏମ୍ ନିଜାମଙ୍କ ଉପରେ ଚାପ ପ୍ରୟୋଗ କରିବା ଆରମ୍ଭ କରିଦେଇଥିଲା। ହାଇଦ୍ରାବାଦକୁ ଅଧିକ ସୁହାଇବା ଭଳି ଏକ ରାଜିନାମାରେ ସ୍ୱାକ୍ଷର କରିବାକୁ ଏମ୍ଆଇଏମ୍ ନିଜାମଙ୍କୁ କହିଥିଲା। ଏମ୍ଆଇଏମ୍ ନେତା କାସିମ ରିଜଭିଙ୍କ ଚାପ ଆଗରେ ମୁଣ୍ଡ ନୁଆଁଇଥିଲେ ନିଜାମ। ଏଣେ ହାଇଦ୍ରାବାଦରେ ବୃଦ୍ଧି ପାଇଥିଲା ଏମ୍ଆଇଏମ୍ ଇତ୍ତେହାଦୁଲର ପ୍ରଭାବ। ଏହି ଦଳର ସକ୍ରିୟ ସମର୍ଥନରେ ପରିପୁଷ୍ଟ ହୋଇଥିଲା ଘରୋଇ ରଜକାର ସେନା। ଏମ୍ଆଇଏମ୍ ଓ ରଜକାର ସେନା ନିଜାମକୁ ସମର୍ଥନ କରିବା ସହ ଭାରତରେ ହାଇଦ୍ରାବାଦର ମିଶ୍ରଣକୁ ଜୋରଦାର ବିରୋଧ କରିଥିଲେ। ରଜକାର ସେନା ହାଇଦ୍ରାବାଦର ବହୁ ହିନ୍ଦୁ ବହୁଳ ଅଞ୍ଚଳରେ ଦଙ୍ଗା ଆରମ୍ଭ କରିଦେଇଥିଲେ। ଏଥିପ୍ରତି ଆଖି ବୁଜିଦେଇଥିଲେ ନିଜାମ ମୀର ଉସ୍ମାନ ଅଲ୍ଲୀ। ପାକିସ୍ତାନ ସହ ନିଜାମଙ୍କ ସମ୍ପର୍କ ନୂଆଦିଲ୍ଲୀକୁ ଅଧିକ କ୍ଷୁବ୍ଧ କରିଥିଲା। ଶେଷରେ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନିଜାମକୁ ଉଚିତ ଶିକ୍ଷା ଦେବା ପାଇଁ ହାଇଦ୍ରାବାଦକୁ ଭାରତରେ ମିଶାଇବା ପାଇଁ ବଳ ପ୍ରୟୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ସାମରିକ ହସ୍ତକ୍ଷେପ ବିନା ହାଇଦ୍ରାବାଦ ନିଜାମକୁ ଆୟତ୍ତ କରିବା ସମ୍ଭବ ନୁହେଁ ବୋଲି ଜାଣିଥିଲେ ଦୃଢ଼ମନା ପଟେଲ। ହାଇଦ୍ରାବାଦକୁ ଭାରତ ନିୟନ୍ତ୍ରଣକୁ ଆଣିବା ପାଇଁ 1948 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ପୋଲୋ। ମେଜର ଜେନେରାଲ ଜେ ଏନ୍ ଚୌଧୁରୀଙ୍କ ନେତୃତ୍ୱରେ ହାଇଦ୍ରାବାଦରେ ପ୍ରବେଶ କରିଥିଲା 36,000 ଯବାନ। ଭାରତୀୟ ବାୟୁସେନା ପକ୍ଷରୁ କିଛି ଅଞ୍ଚଳରେ ବୋମାମାଡ଼ ବି କରାଯାଇଥିଲା। ହାଇଦ୍ରାବାଦରେ ସେତେବେଳେ ଅଧିକ ପୋଲୋ ଗ୍ରାଉଣ୍ଡ ଥିବାରୁ ଭାରତୀୟ ସେନାର ଅଭିଯାନକୁ ଅପରେସନ ପୋଲୋ ନାମ ଦିଆଯାଇଥିଲା। 4 ଦିନ ଧରି ଚାଲିଥିଲା ଅପରେସନ ପୋଲୋ। 108 ଘଣ୍ଟାର ଅପରେସନ ପରେ 1948 ମସିହା ସେପ୍ଟେମ୍ବର 17 ତାରିଖରେ ହାର ମାନିଥିଲେ ନିଜାମ ଓ ରଜକାର ସେନା। ଭାରତର ପ୍ରଭୁତ୍ୱକୁ ସ୍ୱୀକାର କରିଥିଲେ ନିଜାମ। ଭାରତରେ ମିଶିଥିଲା ହାଇଦ୍ରାବାଦ। ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଚକ୍ଷଣ ରଣନୀତି ଓ ସମୟୋଚିତ ପଦକ୍ଷେପ ଯୋଗୁଁ ହିଁ ଭାରତରେ ହାଇଦ୍ରାବାଦର ମିଶ୍ରଣ ସମ୍ଭବ ହୋଇପାରିଥିଲା। Bureau report, ସିଲସିଟ୍ ଲୋକାଲ।